आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କ ଜୀବନରୁ ଦୂରେଇ ଯିବାକୁ ପଡ଼ିବ।
ନାଇଁ ବଂଶୁ, ନାଇଁ। ବଂଶୁ, ପ୍ଲିଜ ଯାଅନି। ବଂଶୁ, ପ୍ଲିଜ ବଂଶୁ, ଯାଅନି ତମେ।
ଗୋଟେ ମା ହିସାବରେ ମୁଁ କେବେ ବି ଚାହିଁବିନି ମୋ ଝିଅ ସହିତ ଏମିତି ସବୁ ହଉ। ତେବେ ତତେ ଯଦି ଏସବୁ ଠିକ୍ ଲାଗୁଛି, ତାହେଲେ ମୋର ଆଉ କିଛି କହିବାର ନାହିଁ। ତତେ ଯାହା ଠିକ୍ ଲାଗୁଛି ତୁ ସେଇଟା କର।
ତୁ ବି ଶେଷରେ।
ମୁଁ ଭାବୁଛି ବଂଶୁ ଯାହା ବି କହୁଛି ଏକ ପ୍ରକାର ଠିକ୍ କହୁଛି। ହେ ପ୍ରଭୁ, ମୁଁ ତ ମୋ ଜୀବନରେ ଜାଣି ଶୁଣିକି କେବେ କାହା ସହିତ କିଛି ବି ଅନ୍ୟାୟ କରିନି। ଯଦି ବି ଅଜାଣତରେ କେବେ କୋଉଠି କିଛି ଭୁଲ କରିଦେଇଥିବି, ତାହେଲେ ମତେ କ୍ଷମା କରିଦବ ପ୍ରଭୁ। କିନ୍ତୁ ମୋର ସେ ଭୁଲ ପାଇଁ ୟାଙ୍କୁ କେବେ କୌଣସି ଅସୁବିଧାରେ ପଡ଼ିବାକୁ ଦବନି। ସେ ଭବାନୀ ପାହାଡ଼ ସିଂଙ୍କ ପାଇଁ ମୋ ମାମାଙ୍କ ସିନ୍ଥିର ସିନ୍ଦୁର ତ ସବୁଦିନ ପାଇଁ ପୋଛି ହେଇଯାଇଛି। ସାରା ଜୀବନ ପାଇଁ ସେ ଏକା ହେଇଯାଇଛନ୍ତି। 15 ବର୍ଷ ଧରି ବିନା ଦୋଷରେ ସେ ଜେଲରେ ରହିଲେ, ଆଉ ସେତେବେଳେ ଆମେ ଦି ଭଉଣୀ ଆମ ପିଲାଦିନ ଆଉ ମାର କୋଳକୁ ହରେଇ ବସିଲୁ। ଏଇ ଗୋଟିଏ କଥା ଅଂଶୁକୁ ବୁଝେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ଯେ ଆମ ପାଇଁ ଜେଜେମା ଯାହା ସବୁ କରୁଛନ୍ତି ଆଉ ଯାହା ସବୁ କହୁଛନ୍ତି ସେ ସବୁ କିଛି ଭୁଲ, କିନ୍ତୁ ସିଏ ମୋ କଥା ବୁଝିଲାନି। ଏବେ ତ ମତେ ଲାଗୁଛି କେବଳ ସେଇ ଭବାନୀ ପାହାଡ଼ ସିଂଙ୍କ ପାଇଁ ମୋ ଜୀବନ ମତେ ଆଣିକି ଗୋଟେ ଏମିତିଆ ମୋଡ଼ରେ ଠିଆ କରିଦେଇଛି ଯେ ଯୋଉଠି ମୋ ସିନ୍ଦୁର ଆଉ ମୋ ସଂସାର ଉଜୁଡ଼ିବାକୁ ବସିଛି। ମୋ ସ୍ୱାମୀ ଜୀବନ ମରଣ ସହିତ ଲଢୁଛନ୍ତି। ଏସବୁ ଆଉ କେତେ ଦିନ, କେତେ ଦିନ ସେ ଭବାନୀ ପାହାଡ଼ ସିଂ ଏମିତି ସବୁ ଅନ୍ୟାୟ କରି ଚାଲିଥିବେ ଆଉ ତାଙ୍କ ପାଇଁ ସମସ୍ତେ ଆମେ କଷ୍ଟ ପାଉଥିବୁ? କେତେ ଦିନ ପ୍ରଭୁ, କେତେ ଦିନ ଏସବୁ ଆଉ ଚାଲିବ? କେତେ ଦିନ?
ଜାଣିଥିଲି, ମୁଁ ଜାଣିଥିଲି ବଂଶୁ, କି ସେ ଯାହା ବି ହେଇଯାଉ, କି ପରିସ୍ଥିତି ବି ଯାହା ହଉ, ମୋ ବଂଶୁ ମୋତେ ଛାଡ଼ିକି ପଳେଇବ, ସେଟା କେବେ ବି ହବନି, କେବେ ବି ନାହିଁ।
ଠିକ୍ କହିଛନ୍ତି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ନିଶ୍ୱାସ ଚାଲିଛି, ମୋର ପ୍ରତିଟି ନିଶ୍ୱାସରେ ଆପଣଙ୍କ ନାଁ ଲେଖା ହେଇଛି। ତେଣୁ ଆପଣଙ୍କୁ ଛାଡ଼ି ଚାଲିଯିବା କଥା ମୁଁ ଭାବିବି ବା କେମିତି? କିନ୍ତୁ ପରିସ୍ଥିତି ଆଗରେ ମୁଁ ନାଚାର। ମୁଁ କେବେ ବି ଚାହିଁବିନି ମୋ ପାଇଁ ଆପଣଙ୍କର କିଛି ବି କ୍ଷତି ହଉ। ମୋତେ ଆପଣଙ୍କ ଭଲ ପାଇଁ ଆଉ ମୋ ସିନ୍ଦୁରର ସୁରକ୍ଷା ପାଇଁ ଗୋଟେ ସ୍ତ୍ରୀର ଧର୍ମ ପାଳନ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ମୋତେ ଆପଣଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କ ଜୀବନରୁ ଦୂରେଇ ଯିବାକୁ ପଡ଼ିବ।
ନାଇଁ ବଂଶୁ, ନାଇଁ ବଂଶୁ, ପ୍ଲିଜ୍ ଯାଅନି। ବଂଶୁ।
ଆସୁଛି।
ପ୍ଲିଜ୍ ବଂଶୁ, ଯାଅନି ତମେ। ବଂଶୁ, ମତେ ଛାଡ଼ିକି ଯାଅନି। ବଂଶୁ, ବଂଶୁ, ପ୍ଲିଜ୍ ଯାଅନି ବଂଶୁ। ବଂଶୁ, ବଂଶୁ, ରୁହ ବଂଶୁ। ବଂଶୁ, ବଂଶୁ, ବଂଶୁ।
କ'ଣ ହେଲା ଭାଇ? ତୁ ଭାଉଜଙ୍କୁ କ'ଣ ପାଇଁ ଡାକୁଛୁ?
ତାରା, ତୋ ଭାଉଜ ଏଠି ଥିଲା, କୁଆଡ଼େ ପଳେଇଲା? ଟିକେ ଗଲୁ, ତାଙ୍କୁ ଡାକିକି ନେଇକି ଆସିବୁ, ଯା।
ନାଇଁ ଭାଇ, ଭାଉଜ ତ ଏଠୁ କେତେବେଳଠୁ ଗଲେଣି, ସେ ଏଠି କୋଉଠୁ ଆସିବେ?
ତାମାନେ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି?